ମୋ ପୁଅ ଯଦି ଯାଇନଥିଲା, ମୋ ପୁଅ ମୋବାଇଲ ଦେଇ କୁଆଡ଼େ ଗଲା ଆଜ୍ଞା? ସେଇମାନେ ହିଁ ମାରିଦେଇକି ଅଖାରେ ପକାଇ ଦେଇକିରି କହିଲେ ଆମେ ତମ ପୁଅକୁ ଦେଖିନୁ ବୋଲି। ସେଦିନ କ'ଣ କିଛି ଘଟିନଥିଲା, ମୁଁ କିଛି ଘଟିବା କଥା କହିପାରିବିନି। ମୁଁ ତ କାମକୁ ଯାଇଥିଲି, ଗରିବ ଲୋକ। ମୁଁ ସବୁବେଳେ ମୋ ପିଲାମାନଙ୍କୁ, ଚାରିଟା ଝିଅ ଆଜ୍ଞା, ତିନିଟା ପୁଅ, ଏଇଟା ମୋର ସାନ ପୁଅଟା, ମୁଁ ସବୁବେଳେ ଚେକ୍ କରିକି ଶୋଇବି ହେଲା। କିଏ ଖାଇଲା ନ ଖାଇଲା, କିଏ ଆଇଲା ନ ଆଇଲା, ସବୁବେଳେ ଚେକ୍ କରିବି। ମୁଁ ଅଟୋରେ ବସିକି ଘୁମି ହେଉଥିବି, ମୋ ପିଲାମାନେ କହିବେ ବାପା ଆସୁନ ହରି ଘରକୁ। ମୁଁ କହିଲି ହଁ, ସମସ୍ତେ ଆଇଲେଣି ନା? ହଁ, ସମସ୍ତେ ଆସିଲା ପରେ ମୁଁ ଶୋଇବି। ସେଦିନ ବେଳକୁ ଆଜ୍ଞା ମୁଁ କାମକୁ ଯାଇଥିଲି, ସେଠି କାମ ହାଲିଆରେ ମୁଁ 9ଟା ବେଳେ ଖାଇକି ଶୋଇପଡ଼ିଛି। ଆଉ ରାତିର ତଦନ୍ତ ମୁଁ କିଛି କରିପାରିନି। ରାତିରେ ସକାଳ ପାଇଲା ବେଳକୁ ଦେଖିଲା ବେଳକୁ ଯଦି ମୋ ପୁଅ ନାହିଁ, ମୁଁ ପଚାରିଲି ଘରେ, ନା ରାତିରେ ଆସିନି ଘରକୁ। ମୁଁ କହିଲି କାହିଁକି ଆସିନି? ନା ସେ କ'ଣ କଥା ହେଉଥିଲେ ପୁରୀ ଯିବ। କିଏ ସେ? ନା ସେ ମାନିଆ ପୁଅ ଗେଡ଼ୁ ସାଥିରେ। ମାନିଆକୁ ଆସିକି ତା ଗେଡ଼ୁର ବୋଉକୁ ମାନିଆକୁ ଆସି ପଚାରିଲି, ମୁଁ କହିଲି ଆମ ତମ ଗେଡ଼ୁ କାହିଁ? ନା ତମେ ଜାଣିନ କି, ସେ ବା କାଲି ରାତିରେ ପୁରୀ ଯାଇଛନ୍ତି, ତମ ମୋବାଇଲ ମୋ ପୁଅ ନେଇକି ତମ ଘରେ ଦେଲା, ତମେ ଜାଣିନ? ମୁଁ କହିଲି ମୁଁ ଜାଣିନି, ମୁଁ ଶୋଇପଡ଼ିଥିଲି। ମୁଁ କହିଲି ହଁ, ତୋ ପୁଅକୁ ଫୋନ୍ ଲଗା। ନା ପୁଅକୁ ଫୋନ୍ ଲଗାଉଛି, ସେ ରିସିଭ୍ କରୁନି। 5 ଥର ରିଙ୍ଗ କଲେଣି, ସେ ରିସିଭ୍ କରୁନି। ତାପରେ ମୁଁ ରହିଗଲି। ମୁଁ କହିଲି ସାହି ପିଲା ତ ଯାଇଛନ୍ତି ସାଙ୍ଗସାଥି ହେଇକି, ଆସିବେ ଯିବେ କୁଆଡ଼େ। ମନରେ ଗୋଟେ ଭରସା ପାଇଲି। 10ଟା 11ଟା ବେଳକୁ ଆଉ ଥରେ ଆସିକି ପଚାରିଲା ବେଳକୁ କହୁଛି ସେଇଠି ବା ଗେଡ଼ୁ ଆମର ଆସିକି ଶୋଇଛି, ତମ ପୁଅ ଯାଇନଥିଲା। ମୋ ପୁଅ ଯଦି ଯାଇନଥିଲା, ମୋ ପୁଅ ମୋବାଇଲ ଦେଇ କୁଆଡ଼େ ଗଲା ଆଜ୍ଞା? ସେଇମାନେ ହିଁ ମାରିଦେଇକି ଅଖାରେ ପକାଇ ଦେଇକିରି କହିଲେ ଆମେ ତମ ପୁଅକୁ ଦେଖିନୁ ବୋଲି। ପ୍ରକୃତରେ ସେ ତାଙ୍କ ସଂସ୍ଥା ହେଉଛି ଆଜ୍ଞା ବ୍ରାଉନ୍ ସୁଗର ପାଉଡ଼ର ବେପାରୀ ହେଲା। ସେ ସାଙ୍ଗସାଥି ହେଇକି ପାଉଡ଼ର ବେପାର କରିନି ତ ସିଏ ତା ସାଙ୍ଗରେ ବୁଲେ। ବାପି ହେଉଛି ତା ଭାଇ ଗୋଟେ, ସିଏ ବି ପାଉଡ଼ର ବେପାରୀ। ମାନିଆ ବୋଲି ଆଜ୍ଞା ସିଏ 3 ଥର ଯାଇକି ଥାନାକୁ ଜେଲରୁ ଆସିଲାଣି। ତାର ଗୋଟେ ଜୁଆଇଁ ଅଛି ଆଜ୍ଞା ସାଲିଆ ସାହିରେ, ସିଏ ଗୋଟେ ପାଉଡ଼ର ବେପାରୀ। ତାଙ୍କ କାମ ହେଲା ଏଇଆ।